ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ପୂଜାମୂଳଂ ଗୁରୁର୍ପଦಂ ମନ୍ତ୍ରମୂଳଂ ଗୁରୁର୍ବାକ୍ୟଂ ମୋକ୍ଷମୂଳଂ ଗୁରୁର୍କୃପା ମୋକ୍ଷମୂଳଂ ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦ ମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ କଥା। ଆଉ ଏ ପ୍ରଜ୍ଞା ପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ ଗତକାଲି ଆମେ ଆଲୋଚନା କରୁଥିଲେ। ଏ ବିଷୟ କ'ଣ ନା, ଶୁକ ଯେ କୃଷ୍ଣ ଗୁଣମାନ ବନ୍ଦନା କଲେ ଯେ ମୁଖେଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶୁକଜି କୃଷ୍ଣ ଗୁଣମାନ ବନ୍ଦନା କଲେ ସେ ମୁଖେଣ। ଦୀନକୃଷ୍ଣ ଦାସ କ'ଣ କହିଛନ୍ତି? କହିଲେ କୃଷ୍ଣ ଭାବରସ, କୃଷ୍ଣ ଭାବରସ ମୁଖରେ ବନ୍ଦନା କରିବା। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ ଗୋବିନ୍ଦ କଥା ହୃଦଗତେ ନ ପୋଷେ ପୁଲକ ଆନନ୍ଦେ। ବାବୁରେ, ଗୋବିନ୍ଦ କଥା ହୃଦଗତେ ନ ପଶେ ପୁଲକ ଆନନ୍ଦେ। ଗୋବିନ୍ଦଙ୍କର କଥା ଅନ୍ତରରେ ପଶିବା ଦରକାର, ଭିତରେ ପଶିବା ଦରକାର। ଗୋବିନ୍ଦ କଥା ପରସନ ହେଳେ ତାରଇ ତିନି ଜଣ। ଯୋଉଠି ଗୋବିନ୍ଦଙ୍କର କଥା, ହରି କଥା, ପ୍ରଭୁଙ୍କର କଥା ଯୋଉଠି ଆଲୋଚନା ହେଉଥାଏ, ସେଠି ତିନି ଜଣ ଲୋକ ତରି ଯାଆନ୍ତି। ହେଳେ ତାରଇ ତିନି ଜଣ, ତିନି ଜଣ ଲୋକ ତରନ୍ତି। କିଏ କିଏ ନା, ଶ୍ରୋତାବ କର୍ତ୍ତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ଶ୍ରୋତା ବକତା ଯେ ପଚାରି, ଶ୍ରୋତା ତରିବେ, ଯିଏ ଶୁଣୁଥିବେ ପ୍ରଭୁଙ୍କର କଥା ଗାଥା ମନ ଦେଇକି ଶୁଣୁଥିବେ, କାନ ବାଟେ ପୁରେଇ ସେ ତା ଭିତରକୁ ନଉଥିବେ, ହଜମ କରୁଥିବେ ତାକୁ, ସେଭଳି ଶ୍ରୋତା ତରିଯିବେ। ଆଉ ତରିଲା ବାଲା କିଏ? ସେ ଶ୍ରୋତା ମଧ୍ୟ କେମିତି ହେଇଥିବା? ଜଣେ ଶ୍ରୋତା ଭଗବାନଙ୍କର କଥା, ପ୍ରଭୁଙ୍କର କଥା ଠିକ ଶୁଣୁଛି କି ନାହିଁ ତାର ପରୀକ୍ଷା କ'ଣ? ଠିକ ଭାବରେ ସେ ଭଗବାନଙ୍କ କଥା ତା ଭିତରେ ପଶୁଛି କି ନାହିଁ, ପ୍ରଭୁଙ୍କ କଥା ମନ ମନ ଦେଇ ସେ ଶୁଣୁଛି କି ନାହିଁ, କେମିତି ଜାଣିବା? ନା ଗୋବିନ୍ଦ କଥା ହୃଦଗତେ ନ ପଶେ ପୁଲକ ଆନନ୍ଦେ। ଶରୀର ପୁଲକିତ ହେଇଯିବ ଭଗବାନଙ୍କର କଥା ଶୁଣିଲା କ୍ଷଣି। ପ୍ରଭୁଙ୍କର କଥା ଶୁଣିଲା ବେଳେ ଦେହ ପୁଲକିତ ହେଇଯିବା ଦରକାର, ହେଉଥିବା ଦରକାର। ଯଦି ଦେହ ପୁଲକିତ ହେଇଗଲା, ଶରୀର ରୋମାଞ୍ଚକର ସ୍ଥିତି ଆସିଗଲା, ଜାଣିବେ ଭଗବାନଙ୍କର କଥା ଜଣେ ଶୁଣୁଛି ଆଉ ତା ଭିତରେ ପଶୁଛି। ଆଉ ଯେବେ ବା ପଶଇ ହୃଦୟରେ ନୟନ ଅଶ୍ରୁ ତାନ ଝରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ କଥା ହୃଦ ଗତେ ନ ପଶେ ପୁଲକ ଆନନ୍ଦେ। ଯେବେ ବା ପଶଇ ହୃଦରେ ନୟନ ଅଶ୍ରୁତା ନ ଝରେ। ଆଖିରୁ ଯଦି ଲୁହ ଗଡ଼ିଗଲା, ଆଖିରୁ ଯଦି ଲୁହ ବାହାରିଗଲା, ଆଖିରୁ ଯଦି କରୁଣାର ବାରି ବାହାରିଗଲା, ଜାଣିବେ ଭଗବାନଙ୍କର କଥା ଭିତରେ ପ୍ରବେଶ କରୁଛି, ଭିତରେ ପଶୁଛି। ଯେବେ ବା ପଶଇ ହୃଦରେ ନୟନୁ ଅଶ୍ରୁତା ନ ଝରେ, ଆଖିରୁ ଲୁହ ଗଡ଼ିଯିବ, ଲୁହ ବାହାରିଯିବ। ତେଣୁ ମହାପୁରୁଷମାନେ ସେଇ କଥା କହି, ଗୋବିନ୍ଦ କଥା ହୃଦ ଗତେ ନ ପଶେ ପୁଲକ ଆନନ୍ଦେ, ଯେବେ ବା ପଶଇ ହୃଦରେ ନୟନୁ ଅଶ୍ରୁତା ନ, ଜାଣିବେ ସେ ଉଚିତ ଶ୍ରୋତା, ସେ ଠିକ ଶ୍ରୋତା, ଯିଏକି ଭଗବାନଙ୍କ କଥା ତା ଭିତରେ ପଶିଲା କ୍ଷଣି ଆଖିରୁ ଲୁହ ବାହାରି ପଡ଼ିଲା। ତ ଶ୍ରୋତା ଆଉ ସେଇଭଳି ଶ୍ରୋତା ମାନେ ତରିଯାଆନ୍ତି, ସେଇଭଳି ଶୁଣିଲା ବାଲା ହିଁ ତରିଯାଆନ୍ତି। ତାପରେ ତରିଲା ବାଲା କିଏ? ତିନି ଜଣ ଲୋକ ପରା ତରିବେ। ଦ୍ୱିତୀୟ ତରିଲା ବାଲା କିଏ ନା ବକ୍ତା, ଯିଏ ଭଗବତ କଥାର ଆଲୋଚନା କରୁଥାନ୍ତି, କୃଷ୍ଣ କଥାର ଆଲୋଚନା କରୁଛନ୍ତି କି କୃଷ୍ଣ କଥାରେ ହରେ ପାପ ଯେତେ, କରି ନ ପାରେ ପାପି ପାପ ଏତେ। କୃଷ୍ଣ କଥାଟି ଅମୃତ ବାରିଧି, କଳି କଳୁଷ ରୋଗକୁ ଔଷଧି। ଏ କଳି କଳୁଷ ରୋଗକୁ ଔଷଧି ହେଉଛି ଭଗବତ କଥା, କୃଷ୍ଣ କଥା। କେ ଦାରିଦ୍ର ଦୁଃଖ ଜ୍ୱରଦାହିତାନାଂ ମାୟା ପିଶାଚି ପରିମର୍ଦ୍ଦିତାନାଂ ସଂସାର ସିନ୍ଧୁಂ ପରିପାତିତାନାଂ କ୍ଷମା ଏବ ଭାଗବତ ପ୍ରଗର୍ଜୟତି। ଶ୍ରୀମଦ ଭାଗବତ ତୁମକୁ ଗର୍ଜନ କରି କହୁଛି, ଦାରିଦ୍ର ଦୁଃଖ ଜ୍ୱରଦାହିତାନାଂ, ଯଦି ଦାରିଦ୍ର୍ୟ ଦରିଦ୍ରତାରେ ଦରିଦ୍ରର କଷାଘାତ ଭିତରେ ତୁମେ କଷି ହେଉଛ, କଳିଯୁଗର ମଣିଷ, ଯଦି ଦରିଦ୍ରତା ତୁମର ଅବସ୍ଥା ହେଉଛି ଦରିଦ୍ର, ଦରିଦ୍ର ଅବସ୍ଥାରେ ଯଦି ପଡ଼ିଛ, ଦୁଃଖ ଯଦି ତୁମର ରହିଛି, ଜ୍ୱରଦାହିତା, ୟାକୁ ବିନାଶ କରିବା ପାଇଁ ହେଲେ ନିରାମୟ କୃଷ୍ଣ ରସାୟନ ପିବ, ନିରାମୟ କୃଷ୍ଣ ରସକୁ ତୁମେ ପାନ କର। କୃଷ୍ଣ କଥାରେ ହରେ ପାପ ଯେତେ, କରି ନପାରେ ପାପି ପାପ ଏତେ, ପାପି ଏତେ ପାପ କାମ କରିପାରେ ନାହିଁ ଭଗବତ କଥା ଶୁଣିଲା କ୍ଷଣି। ଆଉ କୃଷ୍ଣ କଥାଟି ଅମୃତ ବାରିଧି, କଳି କଳୁଷ ରୋଗକୁ ଔଷଧି। ଏ କଳି କଳୁଷ ରୋଗକୁ ଆଦି ଦୈବିକ, ଆଧ୍ୟାତ୍ମିକ, ଆଦି ଭୌତିକ ଏ ତ୍ରିତାପର ବିନାଶ ହେଇଯାଏ ଭଗବାନଙ୍କର କଥା ଶୁଣିଲା କ୍ଷଣି। ଆଲୋଚନା ଜାଗାରେ କୃଷ୍ଣ କଥାଟି ଅମୃତ ବାରି, ଅମୃତ ଠାରୁ ଆହୁରି ଅମୃତ। କଳି କଳୁଷ ରୋଗକୁ ଔଷଧି, ରୋଗ ଯଦି ଆପଣଙ୍କୁ ହେଇଛି ତାହେଲେ ରୋଗକୁ ଔଷଧି ହେଉଛି କୃଷ୍ଣ କଥା। ତେଣୁ ଭଗବତ କଥା, ଭଗବତ ଗୁଣ, ଭଗବତ ଚରିତ୍ର ତୁମେ ସବୁବେଳେ ପାଠ କର, ପାଠ କର ଏଇ କଳିଯୁଗର ମଣିଷ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ, ଦ୍ୱିତୀୟ ଲୋକ ତରିଲା ବାଲା କିଏ ନା ଭଗବତ କଥାର ଯିଏ ଆଲୋଚନା କରୁଥାନ୍ତି ବକ୍ତା, ଶ୍ରୋତା, ବକ୍ତା ପରା, ବକ୍ତା ତରିବେ। ଯିଏ ଭଗବାନଙ୍କ ବିଷୟରେ ଆଲୋଚନା କରୁଥାନ୍ତି, କହୁଥାନ୍ତି, ସେ ତରିଯିବେ ସଂସାର ନାହିଁ ଶ୍ରଦ୍ଧେୟାନୀ। ତେଣୁ ସେଇଭଳି ବକ୍ତା ତର କେମିତି? ଉଦାହରଣ ସ୍ୱରୂପ ଖାଲି କହିଦେଲେ ହେବ ନାହିଁ, ଯିଏ କହୁଛି ସେ ଆଚରଣରେ ସେଗୁଡ଼ିକ ଆଣିଛି ତ? ଯଦି ଆଚରଣରେ ତାର ସେ ଗୁଣ ଗୁଡ଼ିକ ନାହିଁ, ତାହେଲେ ଜାଣିବେ ତାର କଥାର ପ୍ରଭାବ ମଧ୍ୟ ପଡ଼ିବ ନାହିଁ, ତା ବାଣୀର ପ୍ରଭାବ ମଧ୍ୟ ପଡ଼ିବ ନାହିଁ। କହିବା କରିବା ଭିନ୍ନ ଯୋଉଠି, ଧର୍ମ ନୁହେଁ ଅଧର୍ମ ସେଇଠି। ଥରେ ଗୋଟା ଶିକାରୀଟେ ଜଙ୍ଗଲ ସାରା ବୁଲୁଥିଲା। ମୋ ଗୁରୁଦେବ ଲେଖିଛନ୍ତି ଏକ ପ୍ରଜ୍ଞା ପୁରାଣରେ, ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏ କଥାକୁ ପ୍ରଜ୍ଞା ପୁରାଣରେ ଲେଖିଛନ୍ତି। ଶିକାରୀଟେ ଜଙ୍ଗଲରେ ବୁଲୁଥିଲା ଶିକାର ଅନ୍ୱେଷଣରେ ଚାରିଆଡ଼େ। ଦିନେ ସବୁବେଳେ ଜଙ୍ଗଲରୁ ଶିକାର କରେ, ଚଢ଼େଇ କିଛି ଶିକାର କରେ, ଆଣେ, ତାକୁ ଘରେ ତରକାରୀ କରନ୍ତି ପରିବାର ଲୋକ, ସ୍ତ୍ରୀ ପିଲା ତାଙ୍କର ରହିଛନ୍ତି, ବୃଦ୍ଧ ପିତା ମାତା ଏବଂ ସ୍ୱାମୀ ସ୍ତ୍ରୀ ଏବଂ ପୁଅ ଝିଅ, ଏ ଛଅ ପ୍ରାଣୀ କୁଟୁମ୍ବ। ଆଉ ସ୍ୱାମୀ ଜଣକ ଥିଲା ଶିକାରୀ। ପ୍ରତିଦିନ ସେ ଶିକାର କରେ ଚଢ଼େଇଆ। ଆପଣ ଦେଖିଥିବେ ଚଢ଼େଇଆ ମାନେ ସବୁ ନଳ କ'ଣ କରୁଥାନ୍ତି, ନଳ ଜୋକି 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 ଚଢ଼େଇ ଶିକାର କରନ୍ତିନି, ଏବଂ ସେଇ ଚଢ଼େଇକି ମାରିକି ଆଣି ଘରେ ରାନ୍ଧିକିରି ଖାଆନ୍ତି ପରିବାର ଲୋକ ତାଙ୍କର।
ତେଣୁ ସେଇଭଳି ଗୋଟେ ନଳଟେ, ଗୋଟେ ଶିକାରୀଟେ ଜଙ୍ଗଲରେ ପ୍ରତିଦିନ ବୁଲେ। ଯେଉଁ କେତୋଟି ଚଢ଼େଇ ଧରିକି ଆଣେ, ମାରିକି ତାକୁ ତରକାରୀ କରି ପରିବାର ଲୋକ ଖାଆନ୍ତି, ଆନନ୍ଦରେ ରହନ୍ତି। ଏମିତି କଷ୍ଟମଷ୍ଟେ ଚଳିଯାଆନ୍ତି। ଦିନେ ଶିକାରୀଟି ଜଙ୍ଗଲରେ ବୁଲୁଥିଲା। ଇଏ ବୁଲୁଥିବା ଅବସ୍ଥାରେ ଚାରିଆଡ଼େ ବୁଲି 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 ଗୋଟେ ଚଢ଼େଇଟେ ଶିକାର ଭାବରେ ପାଇଲା ନାହିଁ। ତା ଭାଗ୍ୟରେ ଗୋଟିଏ ଶିକାର ମିଳିଲା ନାହିଁ। ଆଜି କ'ଣ, ଆଜି ଦିନଟା କାହା ସକାଳୁ ଉଠି କାହା ମୁହଁ ଚାହିଁଥିଲି, ସକାଳୁ ଉଠି କାହା ମୁହଁ ଦେଖିଥିଲି ଯେ ଦିନ ସାରା ଆସିକି ଦିନ ଦ୍ୱିପ୍ରହର ହେବାକୁ ବସିଲାଣି, ଗୋଟିଏ ଶିକାର ମୁଁ ପାଉନାହିଁ, ଗୋଟେ ଚଢ଼େଇ ମଧ୍ୟ ମିଳିଲାନି। ଆଜି ମୋ ପରିବାର ଚାହିଁକି ରହିଥିବେ, କ'ଣ କରିବେ, କ'ଣ ଖାଇବେ, କ'ଣ ନାହିଁ, ପରିବାର ଲୋକ ଚାହିଁ ତ ମୁଁ କରିବି କ'ଣ, ତାଙ୍କ ମୁହଁରେ ଆଧାର ମୁଁ କେମିତି ଦେବି? ଏ କଥା ଶିକାରୀ ଚିନ୍ତା କରି କରି ଚାରିଆଡ଼େ କ'ଣ ଦୁଃଖରେ ବୁଲୁଥାଏ ବୁଲୁଥାଏ ଜଙ୍ଗଲ ମଝିରେ। କୁଆଡ଼େ ଆଉ ଶିକାର ତ ମଧ୍ୟ ମିଳିଲା ନାହିଁ, ଚଢ଼େଇ ମିଳିଲେ ନାହିଁ। ମନ ଦୁଃଖରେ ଘରକୁ ଫେରୁଥିଲା। ଯାହା ହଉ, ଆଜି ସ୍ତ୍ରୀକି କହିବି ଶିକାର ଆଜି ମିଳିଲା ନାହିଁ, କ'ଣ କରିବି? କର୍ମ ତ ସେଭଳି ସ୍ଥିର ନୁହଁ ନା, କର୍ମ ସଂସ୍ଥାର ମୋର ସ୍ଥିର ନୁହଁ, କେଉଁଦିନ ମିଳିଲା କେଉଁଦିନ ନ ମିଳିଲା, କିଏ କରିବି? ଭଗବାନଙ୍କ ହାତର କଥା, ଭାଗ୍ୟର କଥା। ଆଜି ବୋଧେ ମୋ ଭାଗ୍ୟରେ କିଛି ନାହିଁ, ପରିବାର ସାରା ଆଜି ବୋଧେ କେବଳ ଭାତ ଲୁଣ ଖାଇକି ରହିବ। ଏଇଭଳି ଭାବରେ ଚିନ୍ତା କରି ଘରକୁ ଫେରୁଥାଏ ଶିକାରୀଟି। କାନ୍ଧରେ ଜାଲଟା ପକେଇଥାଏ, ଝୋଲା ମୁଣିଟା ଥାଏ, କିଛି ଶିକାର ନାହିଁ। ଜଙ୍ଗଲର ମଝିରୁ ଘରକୁ ଫେରୁଥାଏ। ଏଇ ସମୟରେ ଜଙ୍ଗଲ ଶେଷ ମୁଣ୍ଡରେ ଯେତେବେଳେ ଶିକାରୀ ହେଇଛି, କିଛି ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ତା କାନରେ ବାଜିଲା, ଶିକାର କାନରେ ବାଜିଲା। ଯେତେବେଳେ ଚଢ଼େଇମାନଙ୍କର ଶବ୍ଦ ତା କାନରେ ବାଜିଛି, ଶିକାରୀ ଚମକି ପଡ଼ିଲା, କହିଲା, ଦେଖି ଏ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ବାଜୁଛି, କୁଆଡ଼ୁ ଏ ଶବ୍ଦ ଆସୁଛି, କୁଆଡ଼ୁ ଏ ଶବ୍ଦ ଆସୁଛି? ବୋଧେ ଚଢ଼େଇ କିଛି ଦୂରରେ ବୋଧେ ଚଢ଼େଇମାନେ କିଛି ଅଛନ୍ତି। ମୁଁ ଜଙ୍ଗଲ ସାରା ବୁଲିଲି, ଗୋଟେ ଶିକାର ଗୋଟେ ଚଢ଼େଇ ପାଇଲିନି, କିନ୍ତୁ ଜଙ୍ଗଲ ଶେଷ ମୁଣ୍ଡରେ ଆସି ପହଞ୍ଚିଲା ବେଳକୁ ଚଢ଼େଇମାନଙ୍କର କିଛି ମିଚିରି ଶବ୍ଦ। ଯାହା ହଉ, ବିଧାତାକୁ ଅଶେଷ କୋଟି ଧନ୍ୟବାଦ ଦେଲା, ଅଶେଷ ପ୍ରଣାମ କଲା, କୋଟି ନମସ୍କାର କଲା ଶିକାରୀ। ଯାହା ହଉ ପ୍ରଭୁ, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ ଶୁଭୁଛି ମାନେ କିଛି ଚଢ଼େଇ ଅଛନ୍ତି ଏ ଜଙ୍ଗଲ ଶେଷ ମୁଣ୍ଡର କୋଉଠି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ। ଏବଂ ସେଇ ଚଢ଼େଇମାନଙ୍କୁ ଧରିବା ପାଇଁ ଶିକାରୀ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ କ'ଣ କଲା ନା, ସେଇଆଡ଼େ କାନ ଡେରି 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 ଚାଲିଲା, କାନ ପାତିକି ସେଇଆଡ଼େ ଚାଲିଲା, ଯାଉଥାଏ। କୁଆଡ଼ୁ ଚଢ଼େଇମାନଙ୍କ ଶବ୍ଦ ଆସୁଛି, ଏପଟକୁ ଟିକେ ପଳେଇ ଯାଉଥାଏ, ନାହିଁ ସେପଟ ନୁହେଁ, ଏଇପଟେ ବୋଧେ ହେଇଥିବ, ସେପଟେ ଯାଉଥାଏ। କିଛି ବାଟ ଜଙ୍ଗଲ ଶେଷ ମୁଣ୍ଡରେ ଶେଷ ବାଟ ଚାଲିଲା ଭିତରେ ଶିକାରୀ ଆଖିରେ ପଡ଼ିଗଲା ଗୋଟିଏ ବିରାଟ ବଡ଼ ବରଗଛ, ଏବଂ ସେଇ ବଡ଼ ବରଗଛ ଉପରେ କିଛି ଚଢ଼େଇମାନେ ଉଡ଼ୁଥିବାର ଶିକାରୀ ଦେଖିଲା। ଏ ଡାଳରୁ ସେ ଡାଳ, ସେ ଡାଳରୁ ଏ ଡାଳ, ଏ ଡାଳରୁ ସେ ଡାଳ, ଚଢ଼େଇମାନେ ଉଡ଼ିକି ବୁଲୁଥାନ୍ତି, ବସୁଥାନ୍ତି, କିଚିରି ମିଚିରି ଶବ୍ଦ କରୁଥାନ୍ତି। ଶିକାରୀ ଖୁସି ହେଇଗଲା ଆନନ୍ଦରେ, ଆଜି ଭଗବାନ ମୋ ପାଇଁ ଏତେ ରଖିଛନ୍ତି, ଜଙ୍ଗଲ ମଝିରେ ବୁଲି ଗୋଟେ ପାଇଲି ନାହିଁ ଚଢ଼େଇ, ଏଇ ଜଙ୍ଗଲ ଶେଷ ମୁଣ୍ଡରେ ବରଗଛ ଭିତରେ ଇଏ ବରଗଛ ଉପରେ ଏତେ ଚଢ଼େଇ ଅଛନ୍ତି, ଆଉ କିଛି ଦିନ ମୋର ଆନନ୍ଦରେ କଟିଯିବ, ପ୍ରତିଦିନ କିଛି କିଛି ଚଢ଼େଇ ଆଦର ଧରିକି ନେବି। ଆଉ ଶିକାରୀ ଏଇଠି ଅଛନ୍ତି। ଶିକାର ଦେଖିଲା ସବୁ ଚଢ଼େଇ ମାନେ ବସା, ଆଉ ଚଢ଼େଇ ଗୁଡ଼ିକ ବସା ମଧ୍ୟ ବରଗଛ ଉପରେ ଅଛି। ଆହା, ଆହୁରି ଖୁସି, ଏଇଠି ବସା ରହିବେ, ଯିବେ କୁଆଡ଼େ? ତେଣୁ ଶିକାରୀଟି କାଳ ବିଳମ୍ବ କଲା ନାହିଁ, ଗଛ ମୂଳକୁ ଚାଲିଗଲା। ବରଗଛ ମୂଳକୁ କାନ୍ଧରେ ଜାଲଟି ପକେଇଥିଲା, ଜାଲଟିକୁ ପକେଇଦେଲା ବରଗଛ ତଳେ। ଜାଲଟି ପକେଇ ସାରିଲା ପରେ କିଛି ଖୁଦ ମୁଣିରୁ ବାହାର କଲା, ମୁଣାରୁ ଖୁଦ କିଛି ସେଇ ଜାଲ ଉପରେ ପକେଇଦେଲା ଶିକାରୀ। ଏଇ କାମ କରେ ନା, ପ୍ରତିଦିନ ଜାଲ ପକେଇ ଖୁଦ ବିଞ୍ଚି ଦିଏ। ଚଢ଼େଇମାନେ ଯେଉଁମାନେ ଉଡ଼ିକି ଆସି ବସିଯାଆନ୍ତି ଜାଲ ଉପରେ, ଖୁଦ ଖାଇବା ଆଶାରେ ପାଦ ଗୁଡ଼ିକ ଛନ୍ଦି ହେଇଯାଏ, ତାକୁ ଧରିକି ଘରକୁ ନେଇ ମାରିକିରି ଖାଏ। ତେଣୁ ଖୁଦ କିଛି ଶିକାରୀ ବିଞ୍ଚି ଦେଲା ଜାଲ ଉପରେ। ବିଞ୍ଚି ସାରିଲା ପରେ 2-3 ମିନିଟ୍ ବରଗଛ ପଛପଟେ ଲୁଚିକି ରହିଲା। ଦେଖି ଚଢ଼େଇମାନେ ମୋତେ ଦେଖିକି ଆସିବେନି କାଳେ। ତେଣୁ ବରଗଛ ପଛପଟେ ଲୁଚିକି ରହିଲା। ଚଢ଼େଇମାନେ ଗଛରୁ ଏ ଡାଳ ସେ ଡାଳ ଖିଚିରି ମିଚିରି ଖିଚିରି ମିଚିରି ହେଇକି ଉଡ଼ି ବୁଲୁଥିଲେ। ହେଇ ଜ୍ଞାନୀ ଗୁଣି ମଣ୍ଡଳୀ, ଯେତେବେଳେ ତଳେ ଖୁଦ ଦେଖିଲେ, ଖୁଦ କିଛି ପଡ଼ିଥିବାର, ଚଢ଼େଇମାନଙ୍କ ଦୃଷ୍ଟିଶକ୍ତି ବହୁତ ପ୍ରବଳ। ସବୁଠାରୁ ଦୃଷ୍ଟିଶକ୍ତି ହେଉଛି ଛଞ୍ଚାଣ ରତି ଛଞ୍ଚାଣ। ଆପଣ ଜାଣିଥିବେ ଶାଗୁଣାଙ୍କର ଦୃଷ୍ଟିଶକ୍ତି ବହୁତ ପ୍ରଖର, ତାର ପାରା ମଧ୍ୟ ତାର ଦୃଷ୍ଟିଶକ୍ତି ବହୁତ ତୀକ୍ଷ୍ଣ। ତେଣୁ ଏ ଚଢ଼େଇମାନଙ୍କ ଦୃଷ୍ଟିଶକ୍ତି ବହୁତ ପ୍ରବଳ ବା ତୀକ୍ଷ୍ଣ। ତେଣୁ ଚଢ଼େଇମାନେ ଯେତେବେଳେ ଗଛ ଉପରେ ଥାଇ ତଳେ ଖୁଦ ବା ଖାଦ୍ୟ ଦେଖିଲେ, ଆଉ କ'ଣ ଗଛ ଉପରେ ରହିପାରିବେ ନା? କିଛି ଚଢ଼େଇମାନେ ଚିନ୍ତା କଲେ, କହିଲେ କୋଉଦିନ ତ ଖୁଦ ପଡ଼େନି, ଆଜି ଖୁଦ ପଡ଼ିଛି, କିଛି ବିପଦ ଅଛି, ନାଇଁ ଆମେ ଭାଇ ସେଠିକି ଯିବାନି, ନା ନା ନା, ସେଠି ବିପଦ ଥିବ, ଯିବାନି। କିନ୍ତୁ କିଛି ଚଢ଼େଇମାନେ ତାଙ୍କ ଭିତରୁ ଲୋଭ ସମ୍ବରଣ କରି ନପାରି ଗଛ ଉପରୁ ଉଡ଼ି ଆସି ବରଗଛ ତଳେ ପଡ଼ିଥିବା ଶିକାରୀ ବିଛେଇଥିବା ଜାଲ ଉପରେ ବସି ପଡ଼ିଲେ। ଜାଲ ଉପରେ ବସି ଥଣ୍ଟରେ ସବୁ ଗୋଟେ ଗୋଟେ କରି ଖୁଦ ଖାଦ୍ୟ ଖାଇଲା। ଆହା କି ଆନନ୍ଦ! ଆମେ ଆଡ଼ୁ ସାଡ଼ୁ ଫଳମୂଳ ଖାଉ, ପୋକ ଜୋକ ଖାଉ, ଆଜି ଖୁଦ ଖାଉଛି, ଆହା କି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଥଣ୍ଟରେ ସବୁ ଗୋଟେ ଗୋଟେ କରି ଖୁଦ ସବୁ ଖୁଣ୍ଟୁଥାନ୍ତି, ଖାଉଥାନ୍ତି ଚଢ଼େଇମାନେ। 4-5ଟା ଖଣ୍ଡେ ଚଢ଼େଇ, 7-8ଟା ଖଣ୍ଡେ ବସିକି ଖାଉଥାନ୍ତି ଜାଲ ଉପରେ। ଇଏ 15-20 ମିନିଟ୍ ଖାଇଛନ୍ତି କି ନାହିଁ, ଚଢ଼େଇମାନେ ପେଟ ଫୁଲ ହେଇଗଲା। ଖୁଦ ବହୁତ ପଡ଼ିଥିଲା, ଚଢ଼େଇମାନେ ଖାଇକି ପେଟ ଫୁଲ କରିଦେଲେ, ଟୁମାଟୁମ ହେଇଗଲା ପେଟ। ପେଟ ପୁରିଗଲା ପରେ ଚଢ଼େଇମାନେ କହିଲେ, ଭାଇ ଏଥର ପେଟ ପୁରିଗଲା, ଚାଲ ଏଥର ଆମ ବସାକୁ ଯିବା। ପରସ୍ପର ଭିତରେ ତାଙ୍କ ଭାଷାରେ କଥାବାର୍ତ୍ତା ହେଇକିରି ବାହାରିବାକୁ ଚେଷ୍ଟା କଲେ। ବାହାରିକି ଗଛ ଉପରକୁ ଉଡ଼ିକି ଚାଲି ଉଡ଼ିବାକୁ ଯେତେବେଳେ ଚେଷ୍ଟା କଲେ, ଆଉ ଉଡ଼ି ପାରିଲା ନାହିଁ। ଆଉ ଉଡ଼ି ପାରିଲେ ନାହିଁ କାହିଁକି ନା ପାଦ ଗୁଡ଼ିକ ତାଙ୍କର ଜାଲରେ ଛନ୍ଦି ହେଇଯାଇଥିଲା। ଶିକାରୀ ବିଛେଇଥିବା ଜାଲରେ ଯେତେବେଳେ ପାଦ ଗୁଡ଼ିକ ଛନ୍ଦି ହେଇଯାଇଛି, ଚଢ଼େଇମାନେ ଖାଲି ଛାଟି ପିଟି ହେଲେ, କିଚିରି ମିଚିରି ହେଇକି ଫଡ଼ଫଡ଼ ଫଡ଼ଫଡ଼ ହେଇକି ଛାଟି ପିଟି ହେଲେ। କିନ୍ତୁ ଯେତେ ଛାଟି ପିଟି ହେଲେ ଆହୁରି ଅଧିକା ଭାବରେ ପାଦ ଗୁଡ଼ିକ ଛନ୍ଦି ହେଇଗଲା ଜାଲରେ, ମୁକୁଳି ପାରିଲେ ନାହିଁ ଜାଲ। ତେଣୁ ଶିକାରୀ ଦେଖିଲା ଚଢ଼େଇମାନେ ଜାଲରେ ପଡ଼ି ସାରିଲେଣି, ଆଉ ବିଳମ୍ବ କରିବା ନାହିଁ। ଜାଲ ପାଖକୁ ଗଲା, ଯେଉଁ ଚଢ଼େଇମାନେ ସବୁ ଜାଲରେ ପଡ଼ିଥିଲେ, ପାଦ ଗୁଡ଼ିକ ଛନ୍ଦି ହେଇଯାଇଥିଲା, ତାକୁ ସବୁ ଯାକ ଶିକାରୀ ଗୋଟେ ଗୋଟେ କରି କାଢ଼ିଲା। ସେ ଚଢ଼େଇମାନଙ୍କୁ ଗୋଟେ ଗୋଟେ କରି ଜାଲରୁ କାଢ଼ି ଆଉ ମୁଣା ଭିତରେ ପୁରେଇଲା। ମୁଣା ଭିତରେ ଚଢ଼େଇମାନଙ୍କୁ ପୁରେଇ ଜାଲକୁ କାନ୍ଧରେ ପକେଇ ଆନନ୍ଦ ମନେ ଘରକୁ ଚାଲିଲା ଗୀତ ବୋଲି ବୋଲି। ମୁଣା ଭିତରେ ଥାଇକି ଚଢ଼େଇମାନେ ଭାବୁଥାନ୍ତି, ପଶ୍ଚାତାପ କରୁଥିଲେ, ଭାଇ କାହିଁକି ଆମେ ଆସିଲେ? ଅନ୍ୟମାନେ ମନା କରୁଥିଲେ, ନାହିଁ ଯାଆନି, ସେଠି ବିପଦ ଅଛି, କେବେ ତ କେବେ ଖୁଦ ପଡ଼େ ନାହିଁ ଏଠି କେଉଁଦିନ, ଆଜି ଖୁଦ ପଡ଼ିଛି ମାନେ ଖୁଦ ଖାଦ୍ୟ ତଳେ ଦେଖାଯାଉଛି ମାନେ କିଛି ବିପଦ ରହିଛି। ସବୁଦିନ ପୋକ ଜୋକ ଖାଉଥିଲେ, କ'ଣ ମିଳୁଥିଲା ଖାଉଥିଲେ ଖାଉଥିଲେ, ଆଜି ଇଏ ଖୁଦ ଲୋଭ, ଖୁଦକୁ ଖାଇବା ପାଇଁ ଲୋଭ ସମ୍ବରଣ ନ କରିପାରି ଆଜି ମୃତ୍ୟୁ ମୁଖରେ ପଡ଼ିଲେ, ମଲେ, ଆଜି କରିବା କ'ଣ ନା କ'ଣ କରିବା? ହାଡ଼ ମୁହଁରେ ଯେତେବେଳେ ବେକଟା ଦେଖେଇ ସାରିଲେଣି, ଆଉ କରିବା କ'ଣ? ଆଉ ଉପାୟ ନାହିଁ, ମରିବାଟା ହିଁ ସାର ହେବ। ଅର୍ଗଳିରେ ଯେତେବେଳେ ବେକ ପୁରେଇ ସାରିଲେଣି, ହଣା ଖାଇବାକୁ ଅପେକ୍ଷା ଛଡ଼ା ଆଉ କିଛି ବାଟ ନାହିଁ। ଛେଳି ଯେତେବେଳେ, ଆପଣମାନେ ଜାଣିଥିବେ, ଛେଳି ଯେତେବେଳେ ଅର୍ଗଳିରେ ମୁଣ୍ଡଟା ପୁରେଇ ସାରିଲାଣି, ଖିଲ ଯେତେବେଳେ ଦିଆ ସରିଲାଣି, ଆଉ ସେତେବେଳେ ହଣା ଖାଇବାକୁ ଖାଲି ଅପେକ୍ଷା କରିବ ନା ଆଉ କିଛି କରିବାର ଅଛି ନା? ସେଇ ନ୍ୟାୟରେ ଚଢ଼େଇମାନେ ମୁଣା ଭିତରେ ଥାଆନ୍ତି, ଶିକାର ମୁଣା ଭିତରେ କହିଲେ, ଭାଇ ମରିବାଟା ସାର, ଆଉ କିଛି କରିପାରିବା ନାହିଁ। କିଚିରି ମିଚିରି ତା ଭିତରେ ହଉଥାନ୍ତି, ଫଡ଼ଫଡ଼ ଫଡ଼ଫଡ଼ ହଉଥାନ୍ତି। ଶିକାରୀ ଘରକୁ ନେଇଗଲା, କହିଲା, ସଜନୀ ଲୋ, ସବୁଦିନ ଆଣୁଥିଲେ 3-4ଟା ଖଣ୍ଡେ ଚଢ଼େଇ, ଆଜି 8-10ଟା ଖଣ୍ଡେ ମିଳିଛନ୍ତି। ଆଉ ଦୁଃଖ ରହିବନି, ସବୁଦିନ ମଧ୍ୟ ଆମକୁ ଖାଦ୍ୟ, ଚଢ଼େଇ ଖାଦ୍ୟ ମିଳିବ, ବ୍ୟସ୍ତ ହେବ ନାହିଁ। ସେ ଚଢ଼େଇମାନଙ୍କୁ ମୁଁ ପ୍ରତିଦିନ ଧରି ଆଣିବି 8-10ଟା ଖଣ୍ଡେ, ଆଉ ବ୍ୟସ୍ତ ନୁହେଁ, ବହୁତ ଅଛନ୍ତି ସେ ବରଗଛ ଉପରେ। ମୁଣାରୁ ଚଢ଼େଇମାନଙ୍କୁ କାଢ଼ି ଶିକାରୀ ତାଙ୍କୁ ମାରି ତରକାରୀ କରିକି ପରିବାର ସାରା ଖାଇଲେ ଆନନ୍ଦରେ। ଏଇଭଳି ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶିକାରୀ ପ୍ରତିଦିନ ସେଇ ବରଗଛ ମୂଳକୁ ଆସି, ବରଗଛ ମୂଳକୁ ଆସି କିଛି ଖୁଦ ପକେଇ ଦିଏ, ଏ ଜାଲ ବିଛେଇ ଦିଏ। ଜାଲ ବିଛେଇ ସାରିଲା ପରେ ଖୁଦ କିଛି ବିଞ୍ଚି ଦିଏ ଏବଂ ଖୁଦ ବିଞ୍ଚି ସାରିଲା ପରେ ଅପେକ୍ଷା କରି ରହେ ବରଗଛ ପଛପଟେ। ଆଉ ଯେଉଁ କେତୋଟି ଚଢ଼େଇ ଉଡ଼ିକି ଆସନ୍ତି, ଯିଏ ମନା କରୁଥିଲେ ନାଇଁ ଯିବାନି, ସିଏ ପୁଣି ଆସିକି ବସନ୍ତି। ଖୁଦ ଖାଇବା ଆଶାରେ ଜାଲ ଉପରେ ବସନ୍ତି, ଜାଲରେ ପଡ଼ିଯାଆନ୍ତି, ଶିକାରୀ ନେଇଯାଏ, ମାରିକିରି ତାଙ୍କୁ ଖାଇଥିବ, ଖାଉଥିବ। ଏଇଭଳି ପ୍ରତିଦିନ ଶିକାରୀ ଆଉ କୁଆଡ଼େ ଯାଏ ନାହିଁ, ସୁଧେଇ ନାହିଁ, ସେଇ ବରଗଛ ମୂଳକୁ ଆସେ, ଜାଲ ପକେଇ ଦିଏ, ଖୁଦ ବିଞ୍ଚି ଦିଏ, ଚଢ଼େଇମାନେ ଯେଉଁ କେତୋଟି ପଡ଼ିଯାଆନ୍ତି ତାକୁ ଧରି ଘରକୁ ନେଇକି ମାରି ଖାଏ। ଏଇଭଳି ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲିଲା। ଚଢ଼େଇମାନଙ୍କ ଭିତରେ ଦିନେ ରାତିରେ ଆଲୋଚନା ହେଲା, ଦିନରେ ଆଲୋଚନା ହେଲା। ଚଢ଼େଇମାନେ କହିଲେ, କିରେ ଭାଇ, ସେ ଆଙ୍କ ଘରୁ ତାଙ୍କର ପରିବାର କ'ଣ 2 ଜଣ ତା ପୁଅ ନାହାନ୍ତି? 2 ଦିନ ହେଲା ଦେଖାଯାଉନାହାନ୍ତି। ସେ ତା ବାପା କାହିଁ ନାହିଁ, ସେ ତା ମା କାହିଁ ନାହିଁ, ସେ ଚଢ଼େଇଟା କୁଆଡ଼େ ଗଲା, ସେ ଆମ ସାଙ୍ଗ କୁଆଡ଼େ ଗଲା? ପରସ୍ପର ଭିତରେ ଏମିତି କଥାବାର୍ତ୍ତା ହେଲେ, ଖୋଜା ଖୋଜି ହେଲେ, ତାଙ୍କ ପୁଅ 2ଟା କାଲି କୁଆଡ଼େ ପଳେଇ ଯାଇଛନ୍ତି, ତାଙ୍କ ଝିଅ 2ଟା କାଲି କୁଆଡ଼େ ପଳେଇ ଯାଇଛନ୍ତି, କିଏ ତାକୁ ନେଇଯାଇଛି, ସଂଖ୍ୟା କମିଗଲାଣି ନା, ଶିକାରୀ ନେଇଯାଉଛି, ଆଉ କରିବା ନା, କିଏ ନେଇଯାଉଛି, କିଏ ନେଇଯାଉଛି। ମିଟିଂ ହେଲା, ନଉଛି କିଏ, ଚଢ଼େଇମାନେ ଯାଉଛନ୍ତି କୁଆଡ଼େ, ଆମ ଭିତରୁ ଆମ ସଂଖ୍ୟା ଏତେ କମିଗଲାଣି, ଆଉ କେତୋଟି ଆମେ ଅଛେ, ଆଉ ଗଲେ କୁଆଡ଼େ, ଆ ଭିତରୁ ଅଧା ଅଧି ଚଢ଼େଇ ନାହାନ୍ତି, କୁଆଡ଼େ ଗଲେ? ସେମାନଙ୍କ ଭିତରେ ଜଣେ ବଡ଼ ବା ମୁରବୀ ସ୍ୱରୂପ ଚଢ଼େଇଟି ଥିଲା। ମୁରବୀ ଯିଏ ମୁଖିଆ, ଦଳପତି, ତାଙ୍କ ଦଳର ଯିଏ ଦଳପତି ମୁଖିଆ ଥିଲା, ସେ କହିଲା, ଇରେ ଭାଇ, ତୁମେ ଜାଣିନା କି? ଶୁଣ, ମୁଁ ତୁମକୁ ପ୍ରଥମ ଦିନରୁ ସାବଧାନ କରିଥିଲି, ମୋ କଥା କେହି ଶୁଣୁନଥିଲ। ପ୍ରଥମ ଦିନ ଯେତେବେଳେ ମୁଁ ଦେଖିଲି ଯେ ବରଗଛ ତଳେ ଖୁଦ ବା ଖାଦ୍ୟ ପଡ଼ିଛି, ମୁଁ ସେଇ ଦିନଠାରୁ ସାବଧାନ କରିଥିଲି, ଭାଇ ତୁମେ ମାନେ ସେଠିକି ଯାଆନି, ଯିବ ଯଦି ସେ ଡାଲରେ କ'ଣ ସେଠି ବିପଦ ଥିବ, ସେଠି ବିପଦ ଥିବ, ଖାଦ୍ୟ ଅଛି ମାନେ କିଛି ବିପଦ ଥିବ। ମୋ କଥା କେହି ମାନିଲ ନା? ମାନିଲ ନା।
ଆଉ ଯେଉଁମାନେ ନ ମାନିଲେ ସେମାନେ ମଲେ, ଆଉ କ'ଣ କରିବା, ମଲେ। ଆଜ୍ଞା ମଲେ କ'ଣ, ସେ ନାହାନ୍ତି? ନା ନା, ମୁଁ ଦେଖିଛି ପ୍ରତିଦିନ ଗୋଟେ ଶିକାରୀ ଆସେ, ଜାଲ ପକେଇ ଦିଏ, ଖୁଦ କିଛି ବିଞ୍ଚି ଦିଏ। ଯେଉଁ କେତୋଟି ଚଢ଼େଇ ଆସି ଖୁଦ ଖାଇବା ଆଶାରେ ଜାଲ ଉପରେ ବସିଯାଆନ୍ତି, ପାଦ ଗୁଡ଼ିକ ଗୋଡ଼ରେ ଛନ୍ଦି ହେଇଯାଏ, ସେଗୁଡ଼ିକୁ ଧରିକି ଶିକାରୀ ଘରକୁ ନେଇକି ମାରିକିରି ଖାଇ, ଆଉ ଜୀବନ ନଥିବେ, ମରିସାରିବେଣି ସବୁ। ମରିଗଲେଣି ନା? ହଁ, ସାବଧାନ କରି କହୁଛି, ମୁଖିଆ କହିଲେ ତାଙ୍କ ଦଳପତି, ଶୁଣ, ପ୍ରତିଦିନ ଶିକାରୀ ଆସୁଛି, ଆମ ଭିତରୁ ବହୁତ ନେଇକି ପଳେଇ ଯାଉଛି। ଏଇଭଳି ଯଦି ସବୁଦିନ ସେ ନିଏ, ଆମ ବଂଶ ଆଉ କିଛି ଦିନ ପରେ ଲୋପ ପାଇଯିବ। ଆଉ ଇଏ ଗଛରେ ଆଉ ଆମ ବଂଶ କେହି ରହିବେନି, ସବୁ ମରିବେ, ସବୁ ମରିଯିବେ, ଶିକାରୀ ସବୁ ଧରିକି ନେଇକି ପଳେଇବ। ଏ ଚଢ଼େଇମାନଙ୍କ ଭିତରେ ବାଳେଣି ପଡ଼ିଲା, ଭୟରେ କାନ୍ଦିଲେ, ଆମର ବଂଶ ଲୋପ ହେଇଯିବ, କ'ଣ କରିବା, ଆଉ କିଛି ଦିନ ପରେ ଆମେ ସମସ୍ତେ ମରିବା, କୁଆଡ଼େ ଯିବା, କ'ଣ କରିବା? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଚଢ଼େଇମାନେ ବିକଳରେ ଏଭଳି କାନ୍ଦୁଥାନ୍ତି, ଆର୍ତ ଚିତ୍କାର କରୁଥାନ୍ତି। ଦୈବାତ ସେଇ ବାଟ ଦେଇ ଜଣେ ସାଧୁ ମହାତ୍ମା ଯାଉଥିଲେ। ଏ ସାଧୁ ମହାତ୍ମା ସେଇ ବାଟ ଦେଇ ଯାଉଥାନ୍ତି। ଏ ଚଢ଼େଇମାନଙ୍କର ସେ ତାଙ୍କ ସାଧନା ବଳରେ ବୁଝିପାରୁଥିଲେ, ଚଢ଼େଇମାନଙ୍କର ଭାଷା ବୁଝିପାରୁଥିଲେ। ତେଣୁ ସେ ଚଢ଼େଇମାନଙ୍କର କାନ୍ଦଣା ଶୁଣିକି ସାଧୁ ମହାତ୍ମା ପଚାରିଲେ, ଚଢ଼େଇମାନେ କ'ଣ ହେଇଛି ତମର, କାହିଁକି ତୁମେମାନେ ଚିତ୍କାର କରୁଛ ବିକଳରେ, କାହିଁକି କାନ୍ଦୁଛ, କ'ଣ ହେଇଛି କୁହ, ଇରେ ମତେ କୁହ, ମୁଁ ଜଣେ ସାଧୁ, ମୁଁ ଜଣେ ସନ୍ଥ, ମୁଁ ଜଣେ ମହାତ୍ମା, ମୁଁ ତମ ଦୁଃଖ ଦୂର କରିବି ରେ ବାପା, କୁହ କ'ଣ ହେଇଛି? ଜଗତର କଲ୍ୟାଣ ପାଇଁ ମୁଁ ସାଧୁ ହେଇଛି, ସୃଷ୍ଟିର ମଙ୍ଗଳ ପାଇଁ, କୁହ ତମର ଅସୁବିଧାକୁ ସୁବିଧା କରିବା ପାଇଁ କୁହ, କ'ଣ ତୁମର ଅସୁବିଧା ହେଇଛି, ମୁଁ ତାକୁ ସୁବିଧା କରିଦେବି, କୁହ। ସାଧୁ ମହାତ୍ମାଙ୍କର ଆଶ୍ୱାସନା ବାଣୀ ଶୁଣି ଚଢ଼େଇମାନେ ଏଇ କହିଲେ ସାଧୁ ମହାତ୍ମାଙ୍କୁ, କହିଲେ ଆଜ୍ଞା, ପ୍ରତିଦିନ ଗୋଟେ ଶିକାରୀ ଆସୁଛି, ବରଗଛ ମୂଳକୁ ଜାଲ ପକେଇ ଖୁଦ କିଛି ବିଞ୍ଚି ଦଉଛି। ଆମ ଭିତରୁ ଯେଉଁମାନେ ଲୋଭ ସମ୍ବରଣ କରି ଖୁଦ ଖାଇବା ଆଶାରେ ଯାଇକି ଜାଲରେ ବସି ଯାଉଛନ୍ତି, ଆଉ ସେଗୁଡ଼ିକ ଜାଲରେ ପଡ଼ିଯାଉଛନ୍ତି, ତାକୁ ଧରିକି ନେଇକି ଶିକାରୀ ମାରିକି ଖାଇସାରିବଣି ଆଜ୍ଞା। ଏଇଭଳି ଯଦି କିଛି ଦିନ ସେ ଆମମାନଙ୍କୁ ଧରିକି ନେଇ ଆମ ବଂଶ ଲୋପ ହେଇଯିବ, ବଂଶ ଲୋପ ଭୟରେ ଆମେ ବିକଳରେ କାନ୍ଦୁଛୁ, କରିବୁ କ'ଣ? ବିକଳରେ ମୁଣ୍ଡ ଫାଟେଇ କାନ୍ଦୁଛୁ, ମୁଣ୍ଡ ବାଡ଼େଇକିରି କ'ଣ କରିବୁ? ସାଧୁ ମହାତ୍ମା କହିଲେ, ହେ ଚଢ଼େଇମାନେ, ଏ ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଡ଼ଇ ଶକ୍ତି, ଏ ଜୀବ ସାଧୁ ସଙ୍ଗ ବିହୀନ ଲଭି ନ ପାରେ ମୋର ତନୁ। ସାଧୁ ସଙ୍ଗ ବିନା ଏ ଜୀବ ମୋତେ ପାଇପାରେ ନାହିଁ। ଆଉ ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ସାଧୁ ହେଉଛି ମଳୟ ପବନ ସଦୃଶ। ଗୋଟେ ସାଧାରଣ କାଠ ଦେହରେ ଯଦି ଚନ୍ଦନ ବା ମଳୟ ପବନ ଯଦି ବାଜିଯାଏ, ଗୋଟେ ସାଧାରଣ ଗଛରେ, ଅନାବନା ଗଛରେ ଯଦି ମଳୟ ପବନ ଟିକେ ବାଜିଯାଏ, ତାହେଲେ ସେ ସାଧାରଣ ଗଛଟି, ଅନାବନା ଗଛଟି ଚନ୍ଦନ ବୃକ୍ଷରେ ପରିଣତ ହେଇଯାଏ। ତେଣୁ ସାଧୁ ହେଉଛନ୍ତି ସେଇଭଳି ମଳୟ ପବନ ଭଳି। ସାଧୁ ସଙ୍ଗ ଯିଏ କରିବ, ଯିଏ ସତସଙ୍ଗ କରିବ, ସାଧୁ ସଙ୍ଗ କରିବ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସେ ଜୀବନରେ ଭଲ ମଣିଷ ହେଇଯିବ। ସାଧୁ ସଙ୍ଗ ଯିଏ କରେ ନାହିଁ, ସେ ଜୀବନରେ କୁସଙ୍ଗରେ ପଡ଼ିବାର ଅନେକ ସମ୍ଭାବନା ରହିଛି, ଅନେକ ଚାନ୍ସ ରହିଛି। ତେଣୁ ଜୀବନରେ ସତ୍ସଙ୍ଗ କର, ସାଧୁ ସଙ୍ଗ କର। ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ସତ୍ସଙ୍ଗ ଶରଣଂ ଗଚ୍ଛାମି, ସାଧୁ ସଙ୍ଗ କର। ତେଣୁ ସାଧୁ ସଙ୍ଗ କଲେ ଚଢ଼େଇମାନେ କହିଲେ, ହେ ମହାତ୍ମା, କ'ଣ କରିବୁ ଆମେ? କିଛି ଦିନ ପରେ ଚଢ଼େଇମାନେ, ଏଇ ଆମ ଚଢ଼େଇମାନଙ୍କର ବଂଶ ଲୋପ ହେଇଯିବ, ସେ ଆସିକି ନେଇଯିବ ଶିକାରୀ, ଆମେ କରିବୁ କ'ଣ? ବିକଳରେ କାନ୍ଦୁଛନ୍ତି। ସାଧୁ ମହାତ୍ମା ଏଇ ସମୟରେ କହିଲେ, ହେ ଚଢ଼େଇମାନେ, ତୁମମାନଙ୍କ ଦୁଃଖରେ ମୁଁ ସମଦୁଃଖୀ, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମମାନଙ୍କ ଦୁଃଖରେ ମୁଁ ସମଦୁଃଖୀ। ତୁମମାନଙ୍କୁ ଗୋଟେ ମନ୍ତ୍ର ଦେବି, ସୂତ୍ର ଦେବି, ତାକୁ ଘୋଷିଦେବ, ସେଇ ଅନୁସାରେ କାମ କରିବ, ଆଉ ଶିକାରୀ ତମକୁ ଧରି ନେଇପାରିବେ ନାହିଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ସାଧୁ ମହାତ୍ମା ଚଢ଼େଇମାନଙ୍କୁ କି ମନ୍ତ୍ର ଦେଲେ, କ'ଣ କହିଲେ, ସେମାନେ କ'ଣ କରିବା ପାଇଁ, ଆସନ୍ତାକାଲି ୟାକୁ ଆମେ ଶୁଣିବା। ଆଜ ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। ଆଜିର ଅନୁଚିନ୍ତାଟେ କହି, ଆଜିର ଅନୁଚିନ୍ତା, ଯାହା ଆପଣଙ୍କ ଠାରୁ କେହି ନେଇପାରିବେ ନାହିଁ ତାହା କ'ଣ? ସତୀ ଜାନେ, ଆପଣଙ୍କ ଠାରୁ ଯିଏ କେହି ସେ ଜିନିଷ ନେଇପାରିବେନି। କ'ଣ? ଧନ ନେଇଯିବେ, ଡ୍ରେସ୍ ନେଇଯିବେ, ଜମିବାଡ଼ି ହଁ ନେଇଯାଇପାରନ୍ତି, କୋଠା ଗାଡ଼ି ନେଇଯାଇପାରନ୍ତି ଅନ୍ୟମାନେ ଜୋର ଜବରଦସ୍ତ କରି। କିନ୍ତୁ ତିନୋଟି ଜିନିଷ ଆପଣଙ୍କ ଠାରୁ କେହି ନେଇପାରିବେ ନାହିଁ। କ'ଣ କ'ଣ?
ନା ଗୋଟେ ହେଉଛି ଜ୍ଞାନ। ଧନ ସିନା ନେଇଯିବେ, ଜ୍ଞାନ ଭାଇ ବାଣ୍ଟ ନେଇପାରିବ ନାହିଁ, ଭାଇ ତା ଦେହରୁ ବାଣ୍ଟ ନେଇପାରିବ ନାହିଁ। ଜ୍ଞାନ ପ୍ରଥମ ହେଲା ଜ୍ଞାନ। ଜୀବନରେ ଧନ ଅପେକ୍ଷା ଜ୍ଞାନକୁ ଅଧିକା ଗୁରୁତ୍ୱ ଦିଅ, ବୁଝିଲେ? କାହିଁକି ନା ଧନ ସିନା ଅନ୍ୟମାନେ ନେଇଯିବେ, ଜ୍ଞାନ ନେଇପାରିବେ ନାହିଁ। ଦ୍ୱିତୀୟ ହେଉଛି କ'ଣ ନା ଚରିତ୍ର। ଉତ୍ତମ ଚରିତ୍ର ଗଠନ କର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଖରାପ ହବାର ଅନେକ ବାଟ ରହିଛି। ଜଣେ ଖରାପ ମଣିଷ ହେବା ପାଇଁ ହେଲେ ଅନେକ ଖରାପ ବାଟ ରହିଛି ସମାଜରେ। ଜଣେ ଭଲ ମଣିଷ ହେବାକୁ ହେଲେ ଗୋଟିଏ ହେଉଛି ଶ୍ରେଷ୍ଠ ବାଟ, ତା ହେଉଛି ଉତ୍ତମ ଚରିତ୍ର ଗଠନ। ଜୀବନରେ ଉତ୍ତମ ଚରିତ୍ର ଗଠନ କର। ହେଲ୍ଥ ଲସ୍ ସମଥିଙ୍ଗ ଲସ୍ କହନ୍ତିନି, ସ୍ୱାସ୍ଥ୍ୟ ହାନି ହେଇଛି, କିଛି ଲସ୍ ହେଇଛି, ଧନ ଲସ୍ ହେଇଛି, କିଛି ଲସ୍ ହେଇନାହିଁ, କିନ୍ତୁ କ୍ୟାରେକ୍ଟର ଲସ୍ ହେଇଛି, ସବୁ କିଛି ଚାଲିଗଲା। ଉତ୍ତମ ଚରିତ୍ର ଜୀବନରେ ଏହି ପିଲାମାନେ ଜ୍ଞାନୀ ଗୁଣୀ ମଣ୍ଡଳୀ ଗଠନ କରନ୍ତୁ, ଗଠନ କରିବା ଦିଗରେ ଚେଷ୍ଟା କରନ୍ତୁ। ପ୍ରଥମେ ହେଲା ଜ୍ଞାନ, କେହି ନେଇପାରିବେନି। ଉତ୍ତମ ଚରିତ୍ର ଗଠନ ଯଦି କଲେ ତା ଭାଗ କେହି ନେଇପାରିବେନି। ତୃତୀୟ ହେଲା କ'ଣ ନା ଦକ୍ଷତା, କ୍ୱାଲିଟି। ନିଜ ଭିତରେ କିଛି କ୍ୱାଲିଟି, ନୂତନ ଜିନିଷ ସୃଷ୍ଟି କରିବା ଦରକାର। ନୂତନ କ୍ୱାଲିଟି କହନ୍ତିନି ମୁଁ ତା ଭଳି ନା, ନିଜ ଭିତରେ ନିଜର ପରିଚୟ ସୃଷ୍ଟି କର। ଦୁନିଆରେ ନିଜର ପରିଚୟ ନିଜେ ସୃଷ୍ଟି କର, ଦୁନିଆ ଯେମିତି ତମର ଗୋଟେ ଅଲଗା ପରିଚୟ ପାଇବ। ନିଜ ପରିଚୟ ସୃଷ୍ଟି କରନ୍ତୁ। ଜ୍ଞାନ, ଚରିତ୍ର, ଦକ୍ଷତା, ଏ ତିନିଟାରୁ କେହି ଭାଗ ନେଇପାରିବେ ନାହିଁ, ବୁଝିଲେ? ଏ ହିଁ ଆମକୁ ଉନ୍ନତିର ଶିଖରରେ ପହଞ୍ଚେଇ ଦେବ। ଇଏ ଥିଲା ଆଜିର ଅନୁଚିନ୍ତା। ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବତୁ।